ଆସନ୍ତାକାଲି 2023-24 ପାଇଁ ଯେଉଁ ଆର୍ଥିକ ବର୍ଷ, ତା ପାଇଁ ବଜେଟ୍ ଆସିବ ଏବଂ ଏ ବଜେଟ୍ ବୋଧହୁଏ ଇଏ ଯେଉଁ ଆମର ବିଧାନସଭା ଅଛି, ଏ ବିଧାନସଭାର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ଏବଂ 2024ରେ ଯେହେତୁ ସାଧାରଣ ନିର୍ବାଚନ ଅଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଗୋଟିଏ ଗୋଲାପୀ ଚିତ୍ର ଆଙ୍କିବା ପାଇଁ ଯୋଜନା କରିଛନ୍ତି, ଯାହା ମୋତେ ପୂର୍ବାଭାସ ହେଉଛି। ଆପଣଙ୍କର ବେସିକାଲି ଶସ୍ତା ଲୋକପ୍ରିୟତା ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କିଛି ଯୋଜନା ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରୟୋଗ କରିବା ପାଇଁ ସେ ଯୋଜନା କରିବେ। ଏବଂ ବେସିକାଲି ଆପଣଙ୍କର ଅତୀତରେ ମଧ୍ୟ ଅନେକ ଯୋଜନା କରିଛନ୍ତି ଭୋଟ ପାଇବା ନାଁରେ, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ କରାନ୍ତି ନାହିଁ। ଯେମିତି ଆପଣଙ୍କର କାଳିଆ ଯୋଜନା, କାଳିଆ ଯୋଜନାରେ 10,000 ଦେବେ ବୋଲି କହିଥିଲେ, କିନ୍ତୁ ବାସ୍ତବରେ ଏବେ କେତେ ଟଙ୍କା ଦେଉଛନ୍ତି? 4,000 ଟଙ୍କା ଦେଉଛନ୍ତି। ସିଏ ବି କେତେବେଳେ ପର୍ବ ପୁନେଇକୁ ଦେଖିକିରି ବର୍ଷରେ ଥରେ କିମ୍ବା ଦୁଇଥର ଦେଉଛନ୍ତି, ଯେମିତି ରେଗୁଲାର ଦେବା କଥା ଦେଉନାହାନ୍ତି। ଏମିତି କାଳିଆ, ବଳିଆ, ପିଠା ଯୋଜନା, ଗ୍ରାମ ଗ୍ରାମ ବିକାଶ ଯୋଜନା, ଅନେକ ଯୋଜନା କରିଛନ୍ତି, ଯେଉଁଥିରେ କି ସେ ଯୋଜନାର ଚିହ୍ନ ବର୍ଣ୍ଣ ନାହିଁ। ସେ ଦୃଷ୍ଟିକୋଣରୁ ଏ ଲୋକପ୍ରିୟତା କରିବା ପାଇଁ କିଛି ଯୋଜନା ରଖିପାରନ୍ତି, କିନ୍ତୁ ଏ ବର୍ଷ ବିଭିନ୍ନ ରାଜସ୍ୱ ବଜେଟ୍ ଯେଉଁ ରାଜସ୍ୱ ଆୟ ଯେଉଁଟା ଅଛି, ସେଥିରେ ବହୁତ କମିଯାଇଛି। ଯେମିତି ଆପଣଙ୍କର ଖଣି ରାଜସ୍ୱ, ଖଣି ରାଜସ୍ୱର ଯାହା ମୋ ପାଖରେ ଖବର ଅଛି, ଏ ବର୍ଷ ପାଖାପାଖି 8,000ରୁ ଅଧିକ କୋଟି ଟଙ୍କା, 8,000 କୋଟିରୁ ଅଧିକ ଟଙ୍କା ଆପଣଙ୍କର ପଇସା ଆଦାୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ରାଜସ୍ୱ ଆଦାୟ କରିବାର ଅପାରଗତାଟା ମଧ୍ୟ ଏଥିରେ ପ୍ରତିଫଳିତ ହେଉଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଏ ବର୍ଷ ନିଅଣ୍ଟିଆ ବଜେଟ୍ ହେବାର ବହୁତ ସମ୍ଭାବନା ଅଛି, ଯାହାକୁ କି ସେମାନେ ପୁଣି ଋଣଗ୍ରସ୍ତ ହେବା ପାଇଁ ବଜାରରୁ ବାଧ୍ୟ ହେବେ।